ଜୟ ଜଗନ୍ନାଥ ସାଙ୍ଗମାନେ, OSSSC GK previous year question ସିରିଜର ଆଜି ହେଉଛି କ୍ଲାସ୍ 3। ଏହି ସିରିଜରେ 2014 ଠାରୁ 2025 ପର୍ଯ୍ୟନ୍ତ OSSSC conduct କରିଥିବା ସମସ୍ତ ଏକ୍ଜାମର ଜିକେ କ୍ୱଶ୍ଚିନ୍ ଏବଂ ଆନ୍ସର ଏଡିସନାଲ ଇନଫର୍ମେସନ ସହ ଡିସ୍କସନ କରିବା, ଯାହାକି ଅପକମିଂ ଯେକୌଣସି ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ କ୍ଲାସ୍ 1 ଏବଂ କ୍ଲାସ୍ 2 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ସ ବହୁତ ଥର ରିପିଟ୍ ହେଉଛି। ତେଣୁ ଏହି ସିରିଜର ସମସ୍ତ ସେସନ ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେସନଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର OSSSC GK previous year question ସିରିଜର କ୍ଲାସ୍ 3 ସେସନ ଆରମ୍ଭ କରିବା। Question number 41. Which one of the following is the largest country by area in the world? ନିମ୍ନଲିଖିତ ମଧ୍ୟରୁ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ଦେଶ ବିଶ୍ୱର ସର୍ବବୃହତ ଦେଶ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ରୁଷିଆ। ରୁଷିଆ କଣ୍ଟ୍ରି ଯଦି ଆମେ ୱାର୍ଲଡ ର ଏରିଆ ଅନୁସାରେ ଯଦି ଦେଖିବା, ତାହେଲେ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରୁଷିଆ ଏବଂ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି କାନାଡା। ମନେ ରଖିଥିବେ, ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଯଦି ଆମେ ଏରିଆ ଅନୁସାରେ ଦେଖିବା, ତାହେଲେ ସେକେଣ୍ଡ ହେଉଛି କାନାଡା, ଫାର୍ଷ୍ଟ ହେଉଛି ରୁଷିଆ। ଏବଂ ଥାର୍ଡ କଣ୍ଟ୍ରି ଯଦି ଆମେ ଦେଖିବା, ଥାର୍ଡ କଣ୍ଟ୍ରି ହେଉଛି ଚାଇନା। ଚାଇନା ହେଉଛି ଥାର୍ଡ କଣ୍ଟ୍ରି ଏବଂ ଫୋର୍ଥ କଣ୍ଟ୍ରି ହେଉଛି ୟୁଏସଏ ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। ଇଏ ହେଉଛି ଫୋର୍ଥ ର୍ୟାଙ୍କରେ ଅଛି ଏରିଆ ଅନୁସାରେ। ଏବଂ ଫିଫ୍ଥ ର୍ୟାଙ୍କରେ ଯଦି ଆମେ ଦେଖିବା, ବ୍ରାଜିଲ ଅଛି ଫିଫ୍ଥ ର୍ୟାଙ୍କରେ। ଫିଫ୍ଥ ର୍ୟାଙ୍କରେ କୋଉ ଦେଶ ଅଛି? ବ୍ରାଜିଲ କଣ୍ଟ୍ରି ଅଛି। ଯଦି ଇଣ୍ଡିଆ କଥା ଆମେ ବିଚାର କରିବା, ଏରିଆ ଦୃଷ୍ଟିରୁ ଇଣ୍ଡିଆର ର୍ୟାଙ୍କ ହେଉଛି କଣ? Seventh rank. କେତେ ର୍ୟାଙ୍କ? ସେଭେନ୍ଥ ର୍ୟାଙ୍କ ହେଉଛି ଇଣ୍ଡିଆର, ଯଦି ଆମେ ୱାର୍ଲଡର ଏରିଆ ଅନୁସାରେ ଦେଖିବା। ଯଦି ପପୁଲେସନ ଅନୁସାରେ ଦେଖିବା, ପପୁଲେସନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଫାର୍ଷ୍ଟ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି କଣ? ଇଣ୍ଡିଆ। ମନେ ରଖିଥିବେ, ପପୁଲେସନ ଦୃଷ୍ଟିରୁ ଇଣ୍ଡିଆ ହେଉଛି ଫାର୍ଷ୍ଟ ର୍ୟାଙ୍କରେ ଅଛି। ଯଦି ଆମେ ସେକେଣ୍ଡ ର୍ୟାଙ୍କ ଦେଖିବା, ଚାଇନା ଅଛି ସେକେଣ୍ଡ ର୍ୟାଙ୍କ, ୟୁଏସଏ ପପୁଲେସନ ଦୃଷ୍ଟିରୁ ଅଛି ଥାର୍ଡ ର୍ୟାଙ୍କ ଏବଂ ଯୋଉ ରୁଷିଆ ଆମେ ଦେଖିଲେ, ଏରିଆ ଅନୁସାରେ ଯୋଉ ଫାର୍ଷ୍ଟ ର୍ୟାଙ୍କ ଅଛି, କିନ୍ତୁ ପପୁଲେସନ ଦୃଷ୍ଟିରୁ ରୁଷିଆ ଅଛି କେତେ? ନାଇନ୍ଥ ର୍ୟାଙ୍କ। କେତେ ର୍ୟାଙ୍କ ଅଛି? ନାଇନ୍ଥ ର୍ୟାଙ୍କରେ ଅଛି ରୁଷିଆ। ଏବଂ ରୁଷିଆ ଯାହାକି ଲଙ୍ଗେଷ୍ଟ ବର୍ଡର ସେୟାର କରୁଥିବା କଣ୍ଟ୍ରି ଯଦି ଆମେ କହିବା, ତାହେଲେ ରୁଷିଆ ହେଉଛି ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି, ଯାହାକି ସେ ସେୟାର କରୁଛି କେତେଟା କଣ୍ଟ୍ରି ସହିତ ତାର ବର୍ଡର? 14ଟା କଣ୍ଟ୍ରି ସହିତ। କେତେଟା କଣ୍ଟ୍ରି ସହିତ? 14ଟା କଣ୍ଟ୍ରି ସହିତ। ଯଦି ଆପଣ କ୍ୱଶ୍ଚିନ୍ ଆସିବ ଯେ ଲଙ୍ଗେଷ୍ଟ ବର୍ଡର ସେୟାର କରୁଥିବା କଣ୍ଟ୍ରି କଣ, ସେ ହେଉଛି ରୁଷିଆ। ଏବଂ କେତେଟା କଣ୍ଟ୍ରି ସହିତ ସେ ନିଜର ବର୍ଡରଟିକୁ ସେୟାର କରୁଛି? 14ଟି କଣ୍ଟ୍ରି ସହିତ। ଏବଂ ରୁଷିଆର କ୍ୟାପିଟାଲ ଯଦି ଆମେ କହିବା, ମସ୍କୋ। ମସ୍କୋ ହେଉଛି ରୁଷିଆର କ୍ୟାପିଟାଲ। ଏବଂ କରେନ୍ସି କଥା ଯଦି ଆମେ କହିବା, ରୁଷିଆର କରେନ୍ସି ହେଉଛି ରୁଷିଆନ ରୁବେଲ। ମନେ ରଖିଥିବେ, ରୁଷିଆନ ରୁବେଲ ହେଉଛି କରେନ୍ସି ରୁଷିଆର ଏବଂ କ୍ୟାପିଟାଲ ହେଉଛି ରୁଷିଆର ମସ୍କୋ। ଯଦି ରୁଷିଆର ହାଏଷ୍ଟ ପିକ୍ କଥା କହିବା, ଏଲବ୍ରସ। ମନେ ରଖିଥିବେ, ଏଲବ୍ରସ ଯାହାକି ରୁଷିଆର ହେଉଛି ହାଏଷ୍ଟ ପିକ୍। ଏବଂ ଲଙ୍ଗେଷ୍ଟ ରିଭର ଯାହାକି ପ୍ରବାହିତ ହେଉଛି ରୁଷିଆ କଣ୍ଟ୍ରିରେ, ସେ ରିଭରର ନାଁ ହେଉଛି କଣ? ଲେନା ରିଭର। ଲେନା ରିଭର ହେଉଛି ଲଙ୍ଗେଷ୍ଟ ରିଭର କୋଉଟାର? ରୁଷିଆ କଣ୍ଟ୍ରିର। Question number 42. Which of the following sessions of Indian National Congress is memorable for its resolution on fundamental rights? ଭାରତୀୟ ଜାତୀୟ କଂଗ୍ରେସର ନିମ୍ନଲିଖିତ ଅଧିବେଶନ ଗୁଡ଼ିକ ମଧ୍ୟରୁ କେଉଁ ଅଧିବେଶନରେ ମୌଳିକ ଅଧିକାର ନୀତି ଉପରେ ସଂକଳ୍ପ ପାରିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ option D, the Karachi session, 1931. ଭାରତୀୟ ଜାତୀୟ କଂଗ୍ରେସର କରାଚି ସେସନ ବା କରାଚି ଅଧିବେଶନ, ଯାହାକି 1931 ମସିହାରେ ଅନୁଷ୍ଠିତ ହୋଇଥିଲା, ତାର ଅଧ୍ୟକ୍ଷତା କରିଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କରାଚି ସେସନରେ ଅଧ୍ୟକ୍ଷତା କରିଥିଲେ। ଏବଂ ଏହି ସେସନରେ ବା ଏହି ଅଧିବେଶନରେ ଦୁଇଟି ପଲିସିର ରେଜଲ୍ୟୁସନ ପାସ୍ ହେଇଥିଲା ଏହି ସେସନରେ। ଗୋଟେ ହେଉଛି କଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଅନ୍ୟ ଗୋଟେ ହେଉଛି ନ୍ୟାସନାଲ ଇକୋନୋମିକ ପଲିସି। ମୌଳିକ ଅଧିକାର ଏବଂ ଜାତୀୟ ଅର୍ଥନୈତିକ ନୀତି ଉପରେ ସଂକଳ୍ପ ପାରିତ ହେଇଥିଲା, ରେଜଲ୍ୟୁସନ ପାସ୍ ହେଇଥିଲା ଏହି କରାଚି ସେସନ 1931 ଅଧିବେଶନରେ। ଏବଂ ଏହି କରାଚି ଅଧିବେଶନରେ ଗାନ୍ଧୀ ଇରୱିନ ଚୁକ୍ତିକୁ ମଧ୍ୟ ଅନୁମୋଦନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି ଯେ ଗାନ୍ଧୀ ଇରୱିନ ପେକ୍ଟ ଯୋଉ ସାଇନ୍ ହେଇଥିଲା ବା ଚୁକ୍ତିଟି ସାଇନ୍ ହେଇଥିଲା, ତାହା କେବେ ଚୁକ୍ତିଟି ସାଇନ୍ ହେଇଥିଲା? 5th March 1931ରେ। ଏବଂ ଏହା ମହାତ୍ମା ଗାନ୍ଧୀ ଏବଂ ଭାରତର ଭାଇସରୟ ଲର୍ଡ ଇରୱିନଙ୍କ ମଧ୍ୟରେ ଏହି ଗାନ୍ଧୀ ଇରୱିନ ପ୍ୟାକ୍ଟ ସ୍ୱାକ୍ଷରିତ ହୋଇଥିଲା।
କିନ୍ତୁ ଏହା ଏପ୍ରୁଭ କେବେ ହେଇଥିଲା? ଏହି କରାଚି ସେସନ ବା କରାଚି ଅଧିବେଶନ ଯୋଉ 1931ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଧ୍ୟକ୍ଷତାରେ ଯୋଉ ଅଧିବେଶନଟି ହୋଇଥିଲା, ଏହି ଅଧିବେଶନରେ ହିଁ ଏହି ଗାନ୍ଧୀ ଇରୱିନ୍ ପ୍ୟାକ୍ଟର ସର୍ତ୍ତାବଳୀକୁ ଆନୁଷ୍ଠାନିକ ଭାବେ ଅନୁମୋଦନ କରାଯାଇଥିଲା। Question number 43, who commanded the Maratha army in the Third Battle of Panipat? ତୃତୀୟ ପାନିପତ ଯୁଦ୍ଧରେ କିଏ ମରାଠା ସେନାର ନେତୃତ୍ୱ ନେଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସଦାଶିବ ରାଓ ଭାଉ। ସଦାଶିବ ରାଓ ଭାଉ, ଯିଏକି ତୃତୀୟ ପାନିପତ ଯୁଦ୍ଧରେ ମରାଠା ସେନା ତରଫରୁ ନେତୃତ୍ୱ ନେଇଥିଲେ। ଏବଂ ଥାର୍ଡ ବ୍ୟାଟେଲ ଅଫ ପାନିପତ ତାହା କେବେ ହୋଇଥିଲା? 14 January 1761ରେ, 1761 ମସିହା ଜାନୁଆରୀ 14 ତାରିଖରେ ତୃତୀୟ ପାନିପତ ଯୁଦ୍ଧ ଘଟିଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ମରାଠା ସେନାର ନେତୃତ୍ୱ ଯିଏ ନେଇଥିଲେ ସଦାଶିବ ରାଓ ଭାଉ, ତାଙ୍କ ସହିତ ଆଫଗାନର ଫୋର୍ସେସ୍ ବା ଡୁରାନି ଏମ୍ପାୟାର କହିପାରିବା ଆମେ, ଲିଡ୍ କରୁଥିଲେ କିଏ? ଅହମ୍ମଦ ଶାହା ଡୁରାନି। ଅହମ୍ମଦ ଶାହା ଡୁରାନି, ଯିଏକି ଅହମ୍ମଦ ଶାହ ଅବଦାଲି ନାମରେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଡୁରାନିର ଏମ୍ପାୟାର, ଯିଏକି ଆଫଗାନ ଫୋର୍ସେସର ନେତୃତ୍ୱ ନେଇଥିଲେ। ତାଙ୍କ ସହ ସଦାଶିବ ରାଓ ଭାଉ, ଯିଏକି ମରାଠା ସେନାର ନେତୃତ୍ୱ ନେଇଥିଲେ, ତାଙ୍କ ସେନା ବାହିନୀ ମଧ୍ୟରେ କଣ ହେଇଥିଲା? ଏଇ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ଅହମ୍ମଦ ଶାହା ଅବଦାଲି, ଯିଏକି ଅହମ୍ମଦ ଶାହ ଡୁରାନି ବୋଲି କହୁ, ସେଇ ଡୁରାନି ଏମ୍ପାୟାର କଣ କରିଥିଲେ? ଏହି ତୃତୀୟ ପାନିପତ ଯୁଦ୍ଧରେ ବିଜୟୀ ହୋଇଥିଲେ। Question number 44, which one of the following is the primary sex organ in the females? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହିଳାମାନଙ୍କ ମଧ୍ୟରେ ପ୍ରାଇମେରୀ ସେକ୍ସ ଅର୍ଗାନ ବା ପ୍ରାଥମିକ ଯୌନ ଅଙ୍ଗ ଅଟେ? ଫିମେଲ ମାନଙ୍କର ଯଦି ପ୍ରାଇମେରୀ ସେକ୍ସ ଅର୍ଗାନ କଥା କହିବ, ତାହେଲେ ଆନ୍ସର ହବ କଣ? Option A, ovary. Ovary ଯାହାକି ଫିମେଲ ମାନଙ୍କର ପ୍ରାଇମେରୀ ସେକ୍ସ ଅର୍ଗାନ ଅଟେ। ଯଦି ଫିମେଲ ମାନଙ୍କର ସେକ୍ସ ହରମୋନ କଥା କହିବା, ତାହେଲେ ଏଷ୍ଟ୍ରୋଜନ, ମନେ ରଖିଥିବେ, ଏଷ୍ଟ୍ରୋଜନ ଏବଂ ପ୍ରୋଜେଷ୍ଟେରନ। ଏଷ୍ଟ୍ରୋଜନ ଏବଂ ପ୍ରୋଜେଷ୍ଟେରନ, ଏ ଦୁଇଟି ହେଉଛି କଣ? ଫିମେଲ ମାନଙ୍କର ସେକ୍ସ ହରମୋନ୍ସ। କିନ୍ତୁ ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ଫିମେଲ ମାନଙ୍କର, ତାହା ହେଉଛି ଓଭାରି। ଯଦି କ୍ୱେଶ୍ଚିନ୍ ପଚାରିବ ଯେ ମେଲ ମାନଙ୍କର ପ୍ରାଇମେରୀ ସେକ୍ସ ଅର୍ଗାନ କଣ, ତାହା ହେଉଛି ଅଣ୍ଡକୋଷ, ଟେଷ୍ଟିସ୍। ମନେ ରଖିଥିବେ, ଟେଷ୍ଟିସ୍ ବା ଅଣ୍ଡକୋଷ, ଯାହାକି ମେଲ ମାନଙ୍କର ପ୍ରାଇମେରୀ ସେକ୍ସ ଅର୍ଗାନ ଅଟେ। Question number 45, which of following pairs is incorrectly matched? ଏଠାରେ କେତେ ଗୁଡ଼ିଏ ପେୟାର୍ସ ଦେଇଛି ଅପସନରେ ଏବଂ ପ୍ରତି ପେୟାର୍ସରେ ନଦୀର ନାମ ଏବଂ କେତେ ଗୁଡ଼ିଏ ହ୍ରଦ ବା ଜଳଭଣ୍ଡାରର ନାମ ଗୁଡ଼ିକ ଦେଇଛି ଏବଂ କେଉଁ ଗୁଡ଼ିକ ଇନକରେକ୍ଟ ବୋଲି ସେ ପଚାରିଛି। ଦେଖନ୍ତୁ, ପ୍ରଥମ ଅପସନରେ ଦେଇଛି କଣ? ଚମ୍ବଲ ନଦୀ, ମହାରାଣା ପ୍ରତାପ ସାଗର। ମହାରାଣା ପ୍ରତାପ ସାଗର ଡ୍ୟାମ ଯୋଉ ରହିଛି, ତାହା ଚମ୍ବଲ ନଦୀ ଦ୍ୱାରା ଗଠିତ ହେଇନି। ତାହା କେଉଁ ନଦୀ ଉପରେ ରହିଛି? ବିସ୍ ରିଭର। ମନେ ରଖିଥିବେ, ବିସ୍ ରିଭର ବା ବିସ୍ ନଦୀ ଉପରେ କଣ ଗଠିତ ହେଇଛି? ମହାରାଣା ପ୍ରତାପ ସାଗର ଡ୍ୟାମ ନିର୍ମିତ ହୋଇଛି। ତେଣୁ ଏହା ଆପଣଙ୍କର ଭୁଲ ଦେଇଛି ଅପସନ। ତେଣୁ ସେ ଇନକରେକ୍ଟ ପଚାରିଛି ଯେହେତୁ, ଆନ୍ସର ହବ ଅପସନ ଏ। ଏବଂ କାବେରୀ ନଦୀ ଯୋଉ ଦେଇଛି, କାବେରୀ ନଦୀ ଉପରେ କୃଷ୍ଣରାଜ ସାଗର ଡ୍ୟାମ ନିର୍ମିତ ହୋଇଛି। ଏବଂ ନର୍ମଦା ନଦୀ ଯୋଉ ଦେଇଛି, ନର୍ମଦା ନଦୀ ଉପରେ ଇନ୍ଦିରା ସାଗର ଡ୍ୟାମଟି ବିଲ୍ଟ ହେଇଛି। ଏବଂ ସତଲେଜ ରିଭର ଯୋଉ ଦେଇଛି, ସତଲେଜ ରିଭର ଉପରେ ଗୋବିନ୍ଦ ସାଗର ଡ୍ୟାମଟି ନିର୍ମିତ ହୋଇଛି। ତେଣୁ ଏହାର କରେକ୍ଟ ଆନ୍ସର ଯାହାକି ଇନକରେକ୍ଟଲି ଅଛି, ତାହା ହେଉଛି କଣ? ଦି ଚମ୍ବଲ ମହାରାଣା ପ୍ରତାପ ସାଗର। ଅପସନ ଏ ହବ correct answer. Question number 46, who among the following is not appointed by the President? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ନାହିଁ? ଅପସନ ଏ ରେ ଦେଇଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଚିଫ ଇଲେକ୍ସନ କମିଶନରକୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। Chief Justice of the Chief Justice ମଧ୍ୟ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ହିଁ ନିଯୁକ୍ତି ଦିଅନ୍ତି। କିନ୍ତୁ ଅପସନ ସି ରେ ଦେଇଛି ରାଜ୍ୟସଭାର ଚେୟାରମ୍ୟାନ। ରାଜ୍ୟସଭାର ଚେୟାରମ୍ୟାନକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି ନାହିଁ। ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି କିଏ? ରାଜ୍ୟସଭାର ଚେୟାରମ୍ୟାନ ବା ରାଜ୍ୟସଭାର ଅଧ୍ୟକ୍ଷ। ତେଣୁ ଅପସନ ସି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯାହାକି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତିନି କାହାକୁ? ରାଜ୍ୟସଭାର ଚେୟାରମ୍ୟାନକୁ। Question number 47, the functional role of an organism in an ecosystem is known as? ଗୋଟିଏ ପରିସଂସ୍ଥାରେ ଗୋଟେ ଅର୍ଗାନିଜମର ଫଙ୍କସନାଲ ରୋଲ ବା କାର୍ଯ୍ୟାତ୍ମକ ଭୂମିକା କେଉଁ ଭାବରେ ଜଣାଶୁଣା, ତାହାକୁ କଣ ବୋଲି କୁହାଯାଉଛି? ଇକୋଲୋଜିକାଲ ନିଚେ ବୋଲି କୁହାଯାଉଛି। ଇକୋଲୋଜିକାଲ ନିଚେ ବୋଲି କୁହାଯାଉଛି, ଯାହାକି ଗୋଟେ ପରିବେଶରେ ଗୋଟେ ପ୍ରଜାତିର ଭୂମିକା ଏବଂ ସ୍ଥିତିକୁ ସୂଚିତ କରୁଛି କଣ? ଏହି ଇକୋଲୋଜିକାଲ ନିଚେ। ତେଣୁ ଏହାର କରେକ୍ଟ ଆନ୍ସର ହବ option C. Question number 48. What is the correct chronological sequence of the following viceroys of British India? British ଇଣ୍ଡିଆର କେତେ ଗୁଡ଼ିଏ ଭାଇସରୟଙ୍କର ନାଁ ଦେଇଛି ଏବଂ ତାହାକୁ ସଠିକ କ୍ରମରେ ସଜେଇକି ରଖିବା ପାଇଁ କହିଛି। ଦେଖନ୍ତୁ, ପ୍ରଥମେ ଦେଇଛି କଣ? ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ ଯିଏକି ଭାଇସରୟ ଥିଲେ କେବେ? 1936ରୁ 1944 ପର୍ଯ୍ୟନ୍ତ ଇଏ ଭାଇସରୟ ଥିଲେ। ଏବଂ ସେକେଣ୍ଡରେ ଦେଇଛି ସେ ଲର୍ଡ ମାଉଣ୍ଟବେଟେନ। ଲର୍ଡ ମାଉଣ୍ଟବେଟେନ ଯିଏକି 1947ରେ ଭାଇସରୟ ଥିଲେ ଏବଂ 1947ରେ ଯେତେବେଳେ କି କ୍ଷମତା ହସ୍ତାନ୍ତର ଏବଂ ସ୍ୱାଧୀନତା ପର୍ଯ୍ୟନ୍ତ, 1947ରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେଇ ପର୍ଯ୍ୟନ୍ତ କଣ ଥିଲେ? 1947 ମସିହାରେ ଲର୍ଡ ମାଉଣ୍ଟବେଟେନ ଭାଇସରୟ ଥିଲେ। ଏବଂ ଲର୍ଡ ୱେଭେଲ, ଯିଏକି 1944ରୁ 1947 ପର୍ଯ୍ୟନ୍ତ ଭାଇସରୟ ଥିଲେ। ଏବଂ ଫୋର୍ଥ ନମ୍ବରରେ ଦେଇଛି ଲର୍ଡ ୱିଲିଂଟନ। ଲର୍ଡ ୱିଲିଂଟନ ଯିଏକି 1931 ମସିହାରୁ 1936 ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ହେଲେ ସେ ପଚାରିଛି ଆମକୁ ସଠିକ କ୍ରମରେ ସଜାଇବା ପାଇଁ କହିଛି। ଅପସନ ଡି ହବ କରେକ୍ଟ ଆନ୍ସର। ପ୍ରଥମେ ଆସିଲେ ଲର୍ଡ ୱିଲିଂଡନ, ତାପରେ ଆସିଲେ ଲର୍ଡ ଲିନଲିଥଗୋ, ତାପରେ ଆସିବେ ଲର୍ଡ ୱେଭେଲ ଏବଂ ଫୋର୍ଥରେ ଆସିବେ କିଏ? ଲର୍ଡ ମାଉଣ୍ଟବେଟେନ। ତେଣୁ କରେକ୍ଟ ଆନ୍ସର ହବ option D, 4 1 3 2. Question number 49. What is the minimum age for election or appointment as a member of the Rajya Sabha? Rajya Sabha ସଦସ୍ୟ ଭାବେ ନିର୍ବାଚନ ବା ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ କେତେ ରହିବା ଆବଶ୍ୟକ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, 30 ବର୍ଷ। ଗୋଟେ ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚନ ହଉ କିମ୍ବା ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ କେତେ ରହିବା ଆବଶ୍ୟକ? 30 ବର୍ଷ ରହିବା ଆବଶ୍ୟକ। ଏବଂ ଏହା ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 84ରେ କହିଛି ଯେ ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେବା ପାଇଁ ତାଙ୍କୁ 30 ବର୍ଷ ବୟସ ପୂରଣ କରିବା ଆବଶ୍ୟକ। ଏବଂ ଆପଣମାନେ ଜାଣିଛନ୍ତି ଯେ ରାଜ୍ୟସଭା, ଯାହାକି ଅପର ହାଉସ ଇଣ୍ଡିଆନ ପାର୍ଲାମେଣ୍ଟର କୁହାଯାଉଛି ବା ଭାରତୀୟ ସଂସଦର ଉଚ୍ଚ ସଦନ କୁହାଯାଉଛି, ଏବଂ ଲୋକସଭା, ଯାହାକି ଲୋୟର ହାଉସ ବା ଲୋକସଭାର ନିମ୍ନ ସଦନ ବୋଲି କୁହାଯାଉଛି ପାର୍ଲାମେଣ୍ଟର। ଏବଂ ଲୋକସଭାର ଯଦି ସେ ପଚାରିଲା, ଲୋକସଭାର ସଦସ୍ୟ ହେବା ପାଇଁ କେତେ ବର୍ଷ ବୟସ ଦରକାର, ତାହା ହେଉଛି 25 ବର୍ଷ। ଲୋକସଭା ପାଇଁ 25 ବର୍ଷ ଏବଂ ରାଜ୍ୟସଭା ପାଇଁ କେତେ ବର୍ଷ? 30 ବର୍ଷ ପୂରଣ କରିବା ଆବଶ୍ୟକ। Question number 50. To which of the following do the three terms Nagara, Dravida and Vesara refer? ନିମ୍ନଲିଖିତ ତିନୋଟି ଶବ୍ଦ ଦେଇଛି, ନାଗର, ଦ୍ରାବିଡ଼ ଏବଂ ବେସରା। ଏ ତିନୋଟି କେଉଁଟିକୁ ସୂଚିତ କରୁଛି? ଏ ସବୁଗୁଡ଼ିକ ହେଉଛି କଣ? ଏନସିଏଣ୍ଟ ଇଣ୍ଡିଆର ଟେମ୍ପଲ ଆର୍କିଟେକ୍ଚର ଷ୍ଟାଇଲ୍ସ ଗୁଡ଼ିକ। ପ୍ରାଚୀନ ଭାରତରେ ଯୋଉ ମନ୍ଦିର ଗୁଡ଼ିକ ରହିଥିଲା, ସେଇ ମନ୍ଦିର ସ୍ଥାପତ୍ୟର ଶୈଳୀ ଗୁଡ଼ିକ ବର୍ଣ୍ଣନା କରୁଛି ଏହି ନାଗର, ଦ୍ରାବିଡ଼ ଏବଂ ବେସରା। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option D, styles of temple architecture in ancient India. Question number 51. In which state of India is the fundamental rights to property in vogue? ଭାରତର କେଉଁ ରାଜ୍ୟରେ ସମ୍ପତ୍ତିର ମୌଳିକ ଅଧିକାର ପ୍ରଚଳିତ ଅଛି? ଏହାର କରେକ୍ଟ ଆନ୍ସର ହେବ option C, Jammu and Kashmir. Fundamental right to property ଯୋଉ ରହିଛି, ଏହି ରାଇଟ୍ ଟୁ ପ୍ରପର୍ଟି ମୌଳିକ ଅଧିକାରଟି ରଦ୍ଦ କରାଯାଇଥିଲା କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଦ୍ୱାରା? ମନେ ରଖିଥିବେ, 44th Constitutional Amendment Act 1978. 44th Constitutional Amendment Act 1978 ଅନୁସାରେ ଯୋଉ ଫଣ୍ଡାମେଣ୍ଟାଲ ରାଇଟରେ ଥିଲା ରାଇଟ୍ ଟୁ ପ୍ରପର୍ଟି, ତାହା କଣ ହେଇଗଲା? ଫଣ୍ଡାମେଣ୍ଟାଲ ରାଇଟରୁ ତାହାକୁ ରିପିଲ କରାଗଲା ବା ରଦ୍ଦ କରାଗଲା ଏବଂ ଆର୍ଟିକଲ 300A, Article 300A ଅନୁସାରେ ଏହି ରାଇଟ୍ ଟୁ ପ୍ରପର୍ଟିକୁ କଣ କରାଗଲା? ଫଣ୍ଡାମେଣ୍ଟାଲ ରାଇଟରୁ ବାହାର କରାଯାଇ ହଟାଇ ଦିଆଯାଇ ତାକୁ କଣ ହେଲା? ଗୋଟେ ଆଇନଗତ ଅଧିକାର ଭାବରେ ତାକୁ 300A article ଅନୁସାରେ ତାହା ସିମ୍ପଲ ଲିଗାଲ ରାଇଟ୍ ହିସାବରେ ରିକ୍ଲାସିଫାଇଡ କରାଗଲା। Question number 52. Which of the following pairs incorrectly matched? ଏଠାରେ କେତେ ଗୁଡ଼ିଏ ଯୋଡ଼ି ଗୁଡ଼ିକ ଦେଇଛି, ଯାହାକି ସଠିକ ଭାବରେ ମେଳ ଖାଉନି, ତାହା ଆମକୁ ଚିହ୍ନଟ କରିବାର ଅଛି। ଦେଖନ୍ତୁ, ପ୍ରଥମ ଅପସନରେ ଦେଇଛି ଆଦିଲ ସାହି ବିଜାପୁର। ଆଦିଲ ସାହି ବିଜାପୁର ସୁଲତାନୀ ଶାସନ ସହିତ ଜଡ଼ିତ ଥିଲା। ବାରିଜ ସାହି ବିଦାର ସୁଲତାନୀ ଶାସନ ସହିତ ଜଡ଼ିତ ଥିଲା। ନିଜାମ ସାହି ଅହମ୍ମଦନଗର ସହିତ ଜଡ଼ିତ ଥିଲା।
କିନ୍ତୁ ଅପସନ ଡି ରେ ଦେଖନ୍ତୁ କୁତବ ସାହି। କୁତବ ସାହି ଡାଇନେଷ୍ଟି ଆସୋସିଏଟେଡ ନଥିଲା ଔରଙ୍ଗାବାଦ ସହିତ। ଏହା ଆସୋସିଏଟେଡ ଥିଲା କଣ? କେଉଁ ସୁଲତାନୀ ଶାସନ ସହିତ ଜଡ଼ିତ ଥିଲା? ଗୋଲକୋଣ୍ଡା ସୁଲତାନୀ ସହିତ ଏହା ଜଡ଼ିତ ଥିଲା କୁତବ ସାହି ଡାଇନେଷ୍ଟି। ତେଣୁ ଅପସନ ଡି ହବ ଆପଣଙ୍କର କରେକ୍ଟ ଆନ୍ସର, ଯାହାକି ଏଠି ଔରଙ୍ଗାବାଦ ଯାଇଛି। ଏଇଟା ଯଦି ଗୋଲକୋଣ୍ଡା ସୁଲତାନୀ ଶାସନ ଦେଇଥାନ୍ତେ, ତାହେଲେ କରେକ୍ଟ ହେଇଥାନ୍ତା। ତେଣୁ ଯାହା କରେକ୍ଟ ନାହିଁ ବୋଲି ସେ ପଚାରିଛି, ତେଣୁ ଏହାର ଅପସନ ଡି ହବ ଏହାର correct answer. Question number 53. Which of the following articles of the Indian Constitution refers to proclamation of financial emergency? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଅନୁଚ୍ଛେଦରେ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା ବିଷୟରେ ଉଲ୍ଲେଖ ରହିଛି? ଆପଣମାନେ ଜାଣିଛନ୍ତି ଆର୍ଟିକଲ 352, ଆର୍ଟିକଲ 356 ଏବଂ ଆର୍ଟିକଲ 360। ଆର୍ଟିକଲ 360 ଡିଲ୍ କରୁଛି ଫାଇନାନ୍ସିଆଲ ଏମର୍ଜେନ୍ସି ସହିତ। ଆର୍ଟିକଲ 356 ଡିଲ୍ କରୁଛି ପ୍ରେସିଡେଣ୍ଟସ ରୁଲ ଯାହାକୁ ଆମେ କହିବା। ଆର୍ଟିକଲ 356 ଡିଲ୍ କରୁଛି ପ୍ରେସିଡେଣ୍ଟସ ରୁଲ ବା ଷ୍ଟେଟ ଏମର୍ଜେନ୍ସି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ସହିତ ଜଡ଼ିତ ଅଛି ଆର୍ଟିକଲ 356। ଏବଂ ଆର୍ଟିକଲ 352 କଭର କରୁଛି କଣ? ନ୍ୟାସନାଲ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯାହାକି ଆର୍ଟିକଲ 352 ଡିଲ୍ କରୁଛି। ତେଣୁ ସେ ପଚାରିଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଯାହାକି ଆର୍ଟିକଲ 360 ଡିଲ୍ କରୁଛି। ତେଣୁ କରେକ୍ଟ ଆନ୍ସର ହେବ option D, Article 360. Question number 54. Who among the following emperors of ancient India was known as Amitraghata, ଯାହାକୁ କି the destroyer of foes ବୋଲି କୁହାଯାଉଛି? ପ୍ରାଚୀନ ଭାରତରେ ନିମ୍ନଲିଖିତ ସମ୍ରାଟମାନଙ୍କ ମଧ୍ୟରୁ ଅମିତ୍ରଘାତ, ଯାହାକୁ କି ଶତ୍ରୁମାନଙ୍କର ବିନାଶକାରୀ ଭାବରେ ସେ ଜଣାଶୁଣା ଅଟନ୍ତି, ସେଇ ଶାସକ କିଏ? ସେ ହେଉଛନ୍ତି ବିନ୍ଦୁସାର। ବିନ୍ଦୁସାର, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଅଟନ୍ତି ବିନ୍ଦୁସାର। ସେଇ ବିନ୍ଦୁସାରଙ୍କୁ ଅମିତ୍ରଘାତ, ଯାହାକି ଶତ୍ରୁମାନଙ୍କର ବିନାଶକାରୀ ଭାବରେ ବିନ୍ଦୁସାରକୁ ସମସ୍ତେ ଜାଣନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Bindusara. Question number 55. For correcting which of the defects of eye is bifocal lens used? Bifocal lens, ଗୋଟିଏ ବ୍ୟକ୍ତିର ଆଖିରେ କୋଉ ଡିଫେକ୍ଟ ହେଲେ ସେ ବାଇଫୋକାଲ ଲେନ୍ସ ୟୁଜ କରେ? ଏହାର କରେକ୍ଟ ଆନ୍ସର ହେବ କଣ? Option D, presbyopia. Presbyopia କଣ? ଯଦି ଜଣେ ବ୍ୟକ୍ତିର ଆଖିରେ ଉଭୟ ମାୟୋପିଆ ଏବଂ ହାଇପରମେଟ୍ରୋପିଆ ରେ ସଫର ଯଦି ଜଣେ ହୁଏ, ତାହାକୁ କଣ କୁହାଯାଏ? ପ୍ରେସବାୟୋପିଆ କୁହାଯାଏ। ଯାହାକି ଏହି ପ୍ରେସବାୟୋପିଆ ଡିଫେକ୍ଟ ଯଦି ଗୋଟେ ଆଖିରେ ହୋଇଥାଏ, ତାହେଲେ ସେ ବାଇଫୋକାଲ ଲେନ୍ସ ୟୁଜ କରେ। ବାଇଫୋକାଲ ଲେନ୍ସ ମାନେ କଣ? ଉଭୟ କନକେଭ ଲେନ୍ସ ଏବଂ କନଭେକ୍ସ ଲେନ୍ସ ସେଥିରେ ରହିଥାଏ। Question number 56. Which of the following was not the principle of the Bhakti movement? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭକ୍ତି ଆନ୍ଦୋଳନର ଗୋଟେ ପ୍ରିନ୍ସିପଲ ବା ନୀତି ନଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option B, observance of rituals and ceremonies. ବାହ୍ୟ ରୀତିନୀତି ଏବଂ ସମାରୋହ, ଏଗୁଡ଼ିକ କାହାର ଭକ୍ତି ଆନ୍ଦୋଳନର ଗୋଟେ ପ୍ରିନ୍ସିପଲ ବା ନୀତି ନଥିଲା। ଭକ୍ତି ଆନ୍ଦୋଳନ ବ୍ୟକ୍ତିଗତ ଭକ୍ତି, ପ୍ରେମ, ଆଭ୍ୟନ୍ତରୀଣ ଆଧ୍ୟାତ୍ମିକ ଅନୁଭୂତି ଏ ଉପରେ ଅଧିକ ଧ୍ୟାନ ଦେଇଥିଲା ବା ଏଗୁଡ଼ିକ ତାହାର ଭକ୍ତି ଆନ୍ଦୋଳନର ନୀତି ଥିଲା। କିନ୍ତୁ ସେ ଭକ୍ତି ଆନ୍ଦୋଳନର ନୀତି କୌଣସିଟି ନୁହେଁ ଏ ମଧ୍ୟରୁ ବୋଲି ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Observation of rituals and ceremonies. ରୀତିନୀତି ଏବଂ ଉତ୍ସବ ପାଳନ, ଯାହାକି ଭକ୍ତି ଆନ୍ଦୋଳନର ଗୋଟେ ପ୍ରିନ୍ସିପଲ ବା ନୀତି ନଥିଲା। Question number 57. Which of the following process is used to prepare industrial hydrogen? ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଇଣ୍ଡଷ୍ଟ୍ରିଆଲ ହାଇଡ୍ରୋଜେନ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? ସେ ପ୍ରକ୍ରିୟାକୁ କଣ କୁହାଯାଏ ବା ପ୍ରୋସେସକୁ କଣ କୁହାଯାଏ? ତାକୁ ବସ୍ ପ୍ରକ୍ରିୟା ବୋଲି କୁହାଯାଏ ବା ବସ୍ ପ୍ରୋସେସ ବୋଲି କୁହାଯାଏ। ଏଇ ବସ୍ ପ୍ରୋସେସକୁ ହାବର ବସ୍ ପ୍ରୋସେସ ବୋଲି ମଧ୍ୟ କୁହାଯାଏ, ଯାହାକି ଇଣ୍ଡଷ୍ଟ୍ରିଆଲ ହାଇଡ୍ରୋଜେନ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତେଣୁ ଏ ପ୍ରୋସେସଟା ହେଉଛି କଣ? Bosch process. Question number 58. Which of the following was not a feature of the Rig Vedic period in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଋକ୍ ବୈଦିକ ସମୟର ଏକ ବିଶେଷତ୍ୱ ନଥିଲା? ଅପସନ ଏ ରେ ଦେଇଛି ଦେଖନ୍ତୁ, the Rig Vedic Aryans were by and large urban people. ଋକ୍ ବୈଦିକ ଆର୍ଯ୍ୟମାନେ ମୁଖ୍ୟତଃ ସହରାଞ୍ଚଳର ଲୋକ ଥିଲେ, ଯାହାକି ଏହା ଋକ୍ ବୈଦିକ ପିରିୟଡର ଗୋଟିଏ ଫିଚର ନଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ।
Question number 59. To which of the following types of plants do the mangrove trees belong? Mangrove trees ବା ହେନ୍ତାଳ ବୃକ୍ଷ ସହିତ ଜଡ଼ିତ କେଉଁ କିସମର ଉଦ୍ଭିଦ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ହାଲୋଫାଇଟ୍। ହାଲୋଫାଇଟ୍ସ ଉଦ୍ଭିଦ ସହିତ ମ୍ୟାଙ୍ଗ୍ରୋଭ ଟ୍ରିସ୍ ବା ହେନ୍ତାଳ ବୃକ୍ଷ ଜଡ଼ିତ। ତେଣୁ କରେକ୍ଟ ଆନ୍ସର ହେବ option B, halophytes. Question number 60. Who among the following is status wise different from the other four as per the table of precedence of the Government of India? Bharat ସରକାରଙ୍କ ପ୍ରାଧାନ୍ୟ ସାରଣୀ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କିଏ ସ୍ଥିତି ଅନୁଯାୟୀ ଅନ୍ୟ ଚାରି ଜଣଙ୍କ ଠାରୁ ଭିନ୍ନ ବୋଲି ସେ ପଚାରିଛି। ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ଚେୟାରମ୍ୟାନ, ମାଇନରିଟିଜ commissioner chairman, Schedule Caste and Schedule Tribe commissioner chairman, ଏ ତିନୋଟିରୁ ଅଲଗା କଣ? Monopolies and Restrictive Trade Practices commissioner chairman status wise ଅଲଗା। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option C, Chairman, Monopolies and Restrictive Trade Practices Commission. ସାଙ୍ଗମାନେ, ଆଜିର ସେସନରେ ଆମେ OSSSC 2014ରୁ 2025 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ କଣ୍ଡକ୍ଟ କରିଛି, ସମସ୍ତ ଏକ୍ଜାମର ଜିକେ ଏହି ସିରିଜରେ ଆମେ ଡିସ୍କସନ କରିବା। ଆଜି ଥିଲା କ୍ଲାସ 3 ସେସନ। ଯେଉଁମାନେ କ୍ଲାସ 1 ଏବଂ କ୍ଲାସ 2 ସେସନ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଭିଜିଟ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.